ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 9Cର 4 ନମ୍ବର ପାଖରୁ ଆରମ୍ଭ କରିବା। 3 ନମ୍ବର ପର୍ଯ୍ୟନ୍ତ ସରିଯାଇଥିଲା, ଯାହାକି ଯୌଥ ଚଳନରେ ସମ୍ପୂର୍ଣ୍ଣ ଅନୁଶୀଳନୀଟି ଅଛି। 4 ନମ୍ବର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା ଦେଖିପାରନ୍ତି। ତେବେ 12 ଜଣ ପରୀକ୍ଷକ କେତେ ଦିନରେ 3000 ଖାତା ଦେଖିପାରିବେ? ପିଲାମାନେ, ପ୍ରଥମେ ସାରଣୀଟିକୁ କରିବ। ପରୀକ୍ଷକ ସଂଖ୍ୟା ହେଲା ଏକ୍ସ, ଦିନ ସଂଖ୍ୟା ହେଲା ୱାଇ, ଖାତା ସଂଖ୍ୟା ହେଲା ଜେଡ୍। ତେଣୁକରି ଏକ୍ସ ୱାନ୍ ତୁମର ଦିଆହେଇଛି କେତେ? 10। ଏକ୍ସ ଟୁ ଦିଆହେଇଛି 12, ୱାଇ ୱାନ୍ ଦିଆହେଇଛି 8, ୱାଇ ଟୁ ଦିଆଯାଇ ନାହିଁ, ଜେଡ୍ ୱାନ୍ ଦିଆହେଇଛି 2000, ଜେଡ୍ ଟୁ ଦିଆହେଇଛି 3000। ତାହେଲେ ଖାତା ସଂଖ୍ୟା କେତେ ଦିଆହେଇଛି? ଜେଡ୍ ୱାନ୍ ହେଲା 2000 ଆଉ 3000 ଦିଆହେଇଛି। ପରୀକ୍ଷକ ସଂଖ୍ୟା ଏକ୍ସ ୱାନ୍ ଦିଆହେଇଛି 10, ଏକ୍ସ ଟୁ ଦିଆହେଇଛି 12। ଦିନ ସଂଖ୍ୟା ଏକ୍ସ ୱାଇ ୱାନ୍ କେବଳ ଦିଆହେଇଛି 8, ୱାଇ ଟୁକୁ ଆମେ ବାହାର କରିବା। ତା ଲକ୍ଷ୍ୟ କର, ଏଠାରେ ଖାତା ସଂଖ୍ୟା ସ୍ଥିର ରହିଲେ ବା ଜେଡ୍ ଯାହାକୁ ଆମେ ନେଇଛନ୍ତି, ପରୀକ୍ଷକ ଓ ଦିନ ସଂଖ୍ୟା ମଧ୍ୟରେ ପ୍ରତିଲୋମୀ ଚଳନ ହେବ। କିପରି ପ୍ରତିଲୋମୀ ଚଳନ ହେବ? ପରୀକ୍ଷକ ସଂଖ୍ୟା 10 ହେଲେ ଦିନ ସଂଖ୍ୟା 8। ତାହେଲେ ପରୀକ୍ଷକ ସଂଖ୍ୟା ଯଦି 12 ହୁଅନ୍ତି, ତାହେଲେ ଦିନ ସଂଖ୍ୟା କ'ଣ ହେବ? ଯଦି ସେଇ ଖାତାକୁ ଦେଖିବେ, ଯଦି ସମାନ ଏଟାକୁ ନିଆଯିବ, ତାହେଲେ ଇଏ ନିଶ୍ଚିତ କମିବ। ତେଣୁକରି ଏଠାରେ ବଢିଛି, 2000 ହେଲେ ଏଠି 3000 ହେଉଛି। ତେଣୁକରି ଇଏ ହେଉଛି ପ୍ରତିଲୋମୀ ଚଳନ ରହିବ। ତାର କ'ଣ ହେବ? X proportional 1 by Y, Z ସ୍ଥିର ରହିଲେ, ତାହେଲେ ଏକ୍ସ ର ମାନ ହେଉଛି x1 by x2 is equal to y2 by y1, ଯାହାକି ପ୍ରତିଲୋମୀ ଚଳନ ପୂର୍ବରୁ ପଢିକି ଆସିଛନ୍ତି। ତାହେଲେ ୟାକୁ ସମୀକରଣ 1 ନେଇଯିବା। ତାହେଲେ ଦିନ ସଂଖ୍ୟା ସ୍ଥିର ରହିଲେ ପରୀକ୍ଷକ ସଂଖ୍ୟା ଓ ଖାତା ସଂଖ୍ୟା ମଧ୍ୟରେ ସଳଗ ଚଳନ ହେବ। ତାହେଲେ ସାରଣୀଟିକୁ ଲକ୍ଷ୍ୟ କର, ଯଦି 10 ଜଣ ହୁଅନ୍ତି, ଦିନ ସଂଖ୍ୟାକୁ ଆମେ ସ୍ଥିର ରଖିବା, ତାହେଲେ ପରୀକ୍ଷକ ସଂଖ୍ୟା 10 ହେଲେ ଖାତା ସଂଖ୍ୟା କେତେ? 2000 ହେଉଛି। ତାହେଲେ ପରୀକ୍ଷକ ସଂଖ୍ୟା 12 ହେଲା ବେଳକୁ ଖାତା ସଂଖ୍ୟା କେତେ ହେଉଛି? 3000 ହେଉଛି। ତାହେଲେ ବଢି ଯାଉଛି। ଏକ୍ସ ୱାନ୍ ବଢିଲେ ଜେଡ୍ ୱାନ୍ ଯେତିକି ରହୁଛି, ଏକ୍ସ ଟୁ ଯଦି ବଢୁଛି, ତାହେଲେ ଜେଡ୍ ଟୁ ବି ବଢୁଛି। ତେଣୁକରି ଇଏ ହେଉଛି ସଳଗ ଚଳନରେ ଅଛି। ତାହେଲେ ଦିନ ସଂଖ୍ୟା ଯଦି ଆମେ ସ୍ଥିର ରଖିବା ବା ୱାଇ କି ଆମେ ଯଦି ସ୍ଥିର ରଖିବା, ତାହେଲେ ପରୀକ୍ଷକ ସଂଖ୍ୟା ଆଉ ଖାତା ସଂଖ୍ୟା ମଧ୍ୟରେ ସଳଗ ଚଳନ ହେବ। ମନେ ହେଲା କି? ତାହେଲେ X proportional to Z, Y କି ଆମେ ସ୍ଥିର ରଖିବା। ଏକ୍ସ ହେଲା x1 by x2 is equal to z1 by z2, ଯାହାକି କ'ଣ ସଳଗ ଚଳନର ଅଛି। ତାହେଲେ ଏଠାରେ ଏକ୍ସ, ୱାଇ ଓ ଜେଡ୍ ମଧ୍ୟରେ ଯୌଥ ଚଳନ ହୋଇଥିବାରୁ ତାହେଲେ ସୂତ୍ର ପକେଇଦେବ। ଯୌଥ ଚଳନ କିପରି ହେଲା? ଗୋଟିଏ ହେଲା ପ୍ରତିଲୋମୀ ଚଳନ, ଆଉ ଗୋଟିଏ ହେଲା କ'ଣ? ସଳଗ ଚଳନ। ଦିଟା ଚଳନ ରହିଥିଲେ ଯୌଥ ଚଳନ ହୁଏ। ତେଣୁ ଏଠାରେ ଏକ୍ସ, ୱାଇ ଓ ଜେଡ୍ ମଧ୍ୟରେ ଯୌଥ ଚଳନ ହୋଇଥିବାରୁ x1 by x2, ଯାହାକି ସୂତ୍ର ଅଛି, is equal to y2 by y1 into z1 by z2। ତାହେଲେ ଏକ୍ସ ୱାନ୍ ଆମର କେତେ? 10 ଦିଆହେଇଛି। ଏକ୍ସ ଟୁ ଦିଆହେଇଛି 12, is equal to y2 ଦିଆଯାଇ ନାହିଁ, ୱାଇ ୱାନ୍ ହେଲା 8 ଇଣ୍ଟୁ ଜେଡ୍ ୱାନ୍ ହେଲା 2000, ଜେଡ୍ ଟୁ ହେଲା 3000 ବା 2000 ଆଉ 3000। ତାହେଲେ ବର୍ତ୍ତମାନ ଆଉ କାଟିଦିଅ। ଏଠି ତିନିଟା ଶୂନ 2000ରେ ଆଉ 3000ରେ ତିନିଟା ଶୂନ କାଟିଦିଅ। କାଟିଦେଲା ପରେ ଦୁଇରେ ଆଠ କାଟିଦେଲେ ଦୁଇ ଚଉ ଆଠ। ତାହେଲେ 10 by 12 is equal to y2 by 12, implies 12 y2। ଏଠାରେ ବଜ୍ର ଗୁଣନ କରିଦିଅ। 12 y2 is equal to କେତେ ହେଲା? 12 into 10, implies y2 is equal to, ଏଠି ଯୋଉ ଗୁଣନ ହେଇକି ଥିଲା 12, ଡାହାଣ ପଟିକି ଆସିକି ହରଣ ହେଇଯିବ। ତାହେଲେ 12 into 10 by 12। 12 କୁ 12 କାଟିଦିଅ, ଆଉ କେତେ ରହିଲା? 10। ଅତଏବ 12 ଜଣ ପରୀକ୍ଷକ 10 ଦିନରେ 3000 ଖାତା ଦେଖିପାରିବେ। ତାପରେ 5 ନମ୍ବରଟି ଦେଖିବା। 5 ନମ୍ବର ପ୍ରଶ୍ନ ପିଲାମାନେ ଦେଖ, ଛଅ ଜଣ ଲୁଗା ବୁଣାଳି 8 ଦିନରେ 144 ମିଟର ଲୁଗା ବୁଣି ପାରନ୍ତି। 12 ଜଣ ଲୁଗା ବୁଣାଳି 9 ଦିନରେ କେତେ ମିଟର ଲୁଗା ବୁଣି ପାରିବେ? ପିଲାମାନେ, ଅନୁଶୀଳନୀଟି ସମ୍ପୂର୍ଣ୍ଣ ଯୌଥ ଚଳନରେ ଅଛି। ତାକୁ ଆମେ ସାରଣୀଟି କରିବା। କଲା ପରେ ତୁମେ ନିଶ୍ଚିତ ଭାବରେ ବୁଝିପାରିବ। ତା ସାରଣୀଟି କଲା ପରେ ଲୁଗା ବୁଣାଳି ସଂଖ୍ୟା ଏକ୍ସ, ଦିନ ସଂଖ୍ୟା ୱାଇ ନବ, ଲୁଗାର ଦୈର୍ଘ୍ୟ ହେଲା ଜେଡ୍। ତାହେଲେ ଏକ୍ସ ୱାନ୍ ଦିଆହେଇଛି ଆମକୁ 6, ଏକ୍ସ ଟୁ ଦିଆହେଇଛି 12, ୱାଇ ୱାନ୍ ଦିଆହେଇଛି 8, ୱାଇ ଟୁ ଦିଆହେଇଛି 9। ଲୁଗାର ଦୈର୍ଘ୍ୟ ଜେଡ୍ ଦିଆହେଇଛି, ଜେଡ୍ ୱାନ୍ ଦିଆହେଇଛି 144 ଦିଆହେଇଛି ବା 144 ଦିଆହେଇଛି, Z2 ଦିଆଯାଇ ନାହିଁ। ତାହେଲେ Z2 ଆମକୁ ପ୍ରଶ୍ନ କରାହେଇଛି। ତାହେଲେ ଏଠାରେ ଲୁଗାର ଦୈର୍ଘ୍ୟ ସ୍ଥିର ରହିଲେ, ଲୁଗାର ଦୈର୍ଘ୍ୟକୁ ଯେତେବେଳେ ସ୍ଥିର ରଖିବ, ଲକ୍ଷ୍ୟ କରିବ ଲୁଗା ବୁଣାଳି ଓ ଦିନ ସଂଖ୍ୟା ମଧ୍ୟରେ ପ୍ରତିଲୋମୀ ଚଳନ ହେବ। ମନେ ହେଲା କି? ଆକୁ ଆମେ ଯଦି ସ୍ଥିର କରିଦେବା, ତାହେଲେ ଲକ୍ଷ୍ୟ କରିବ X1 6 ହେଲା ବେଳକୁ Y1 ହେଲା କେତେ? 8। ତାହେଲେ X2 12 ହେଲେ Y2 ଏଠାରେ କଣ ହଉଛି? 9 ହେଉଛି। ଗୋଟିଏ ବଢିଲେ ଗୋଟିଏ କମୁଛି, ତେଣୁ ଏଠାରେ କଣ ହବ? ପ୍ରତିଲୋମୀ ଚଳନ ହେବ। ତାହେଲେ ଦିନ ସଂଖ୍ୟା ଏଠି 9 ହଉଛି, ଏଟା ଲୁଗା ବୁଣାଳି କଣ ହେଇଯାଉଛନ୍ତି? 12 ହେଉଛି। ତାହେଲେ ଲକ୍ଷ୍ୟ କର, X proportional to 1 by Y ବା ଜେଡ୍ ସ୍ଥିର ରହିଲେ X1 equal to Y2 by Y1। ପୂର୍ବରୁ ଆମେ ପ୍ରତିଲୋମୀ ଚଳନ ପଢିଥିଲେ, X1 into Y1 is equal to Y2 into X2 ପଢିନଥିଲେ କି? ତେଣୁ ଏଠାରେ ବିଭକ୍ତ କରିଦେଲେ ବି X1 by X2 is equal to Y2 by Y1 ପ୍ରଥମ ସମୀକରଣ ହେଲା। ତାକୁ ଲକ୍ଷ୍ୟ କର, ଦିନ ସଂଖ୍ୟା ସ୍ଥିର ରହିଲେ, ବର୍ତ୍ତମାନ ଆମେ ଦିନ ସଂଖ୍ୟା ସ୍ଥିର କରିବ। ଦିନ ସଂଖ୍ୟା ସ୍ଥିର ରହିଲେ ଲୁଗା ବୁଣାଳି ଓ ଲୁଗାର ଦୈର୍ଘ୍ୟ ମଧ୍ୟରେ ସଳଖ ଚଳନ ହେବ। ତାହେଲେ X1 ଦେଇଛି 6, ଲୁଗାର ଦୈର୍ଘ୍ୟ କେତେ? ଜେଡ୍। ତାହେଲେ X2 ଏତି ବା ଲୁଗା ବୁଣାଳି ସଂଖ୍ୟା ଯଦି ବଢିଯିବେ, ତାହେଲେ ଲୁଗା ଦୈର୍ଘ୍ୟ ନିଶ୍ଚିନ୍ତ ବଢିଯିବ। ତାହେଲେ ଏଠାରେ ସଳଖ ଚଳନର ସମ୍ପର୍କ ରହିଛି ବା ଚଳନ ହେବ, ସଳଖ ଚଳନ ହେବ। X proportional to Z, Y ସ୍ଥିର ରହିବ ବା X1 by X2 is equal to Z1 by Z2। ତାହେଲେ ଏଠାରେ ଏକ୍ସ କମା ୱାଇ ଓ ଜେଡ୍ ମଧ୍ୟରେ ଯୌଥ ଚଳନ ହେବ, କାରଣ ଗୋଟିଏ ପ୍ରତିଲୋମୀ ଚଳନ ଆଉ ଗୋଟିଏ ହେଲା କଣ? ସଳଖ ଚଳନ। ତେଣୁକରି ଇଏ ହବ ଯୌଥ ଚଳନ। ତା ଯୌଥ ଚଳନ ସୂତ୍ରଟି ପକେଇଦବ, X1 by X2 is equal to Y2 by Y1 into Z1 by Z2। ତାହେଲେ X1 ର କେତେ ଅଛି? 6 ବାଇ 12 ହେଲା X2 ଅଛି, is equal to Y2 9, Y1 ଅଛି 8 ଇଣ୍ଟୁ Z1 ଅଛି କେତେ? 144 ବାଇ Z2 ଆମକୁ ଦିଆଯାଇ ନାହିଁ। ତାହେଲେ ଲକ୍ଷ୍ୟ କର, 6 by 12 is equal to, ଆଉ କାଟିଦିଅ ବର୍ତ୍ତମାନ ଦୁଇରେ ପିଲାମାନେ, ଛୋଟରୁ କାଟି କାଟି ଯିବ, ନଚେତ ଯଦି 18 ଅଷ୍ଟା 144 ହେଇପାରିବ, ନହେଲେ କାଟିବ ଯଦି ଦୁଇରେ କାଟ, 2 ଚଉ 8, 2 ସତା 14, 2 ଦୁଲେ 4, ପୁଣି ଦୁଇରେ କାଟ, 2 ଦୁଲେ 4, ଏଠି 2 ତିରି 6, 2 6 12, ପୁଣି ଦୁଇ କାଟିଦେଲେ 18 ଦୁଲେ 36 ବା 18, 18 ଅଷ୍ଟା 144। ତେଣୁକରି ଏଠି ଆଉ କିଏ ରହିଲା? 18 ତଳେ ରହିଲା କି ଆଉ ଏକ ଅଛି, କେହି ନାହାନ୍ତି। ତେଣୁକରି 6 by 12 is equal to 162, କାରଣ 18 ନୂଆ 162 ବିଭକ୍ତ Z2। ତାହେଲେ ବଜ୍ରଗୁଣ କରିଦିଅ, Z2, 6 Z2 is equal to 162 into କେତେ? 12। ତାହେଲେ Z2 is equal to 162 ଗୁଣନ 12 ବିଭକ୍ତ 6, କାରଣ ଏଠି ଗୁଣନ ହେଇଥିଲା, ଏପଟେ ଆସି ହରଣ ହେଇଗଲା। 6କୁ 12 କାଟିଦେଲେ 6 ଦୁଲେ 12, ଏଠି 162 ଗୁଣନ 2 କରିଦେଲେ 324। ତାହେଲେ ଅତଏବ 12 ଜଣ ଲୁଗା ବୁଣାଳି 9 ଦିନରେ 324 ମିଟର ଲୁଗା ବୁଣି ପାରିବେ। ମନେ ହେଲା କି ପିଲାମାନେ? ମନ ଦେଇ ପଢିବ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବ। 6 ନମ୍ବର ପ୍ରଶ୍ନ ଅଛି ଦେଖ, 8 ଜଣ ଦରଜି 12 ଦିନରେ 360ଟି ସାର୍ଟ ତିଆରି କରିପାରନ୍ତି। 15 ଦିନରେ 450ଟି ସାର୍ଟ ତିଆରି ପାଇଁ କେତେ ଜଣ ଦରଜି ଆବଶ୍ୟକ? ତାହେଲେ 8 ଜଣ ଦରଜି ଦିଆଯାଇଥିଲା, ଏଠାରେ ଦରଜି ଦିଆଯାଇ ନାହିଁ। ପିଲାମାନେ, ପ୍ରଥମେ ସାରଣୀ କରିଦବ। ତାହେଲେ ଦରଜି ସଂଖ୍ୟା ହେଲା ଏକ୍ସ, ଦିନ ସଂଖ୍ୟା ହେଲା ୱାଇ ନେଇଯିବ, ସାର୍ଟ ସଂଖ୍ୟା ହେଲା ଜେଡ୍। ତାହେଲେ X1 ଦିଆହେଇଛି ଆମକୁ 8, X2 ଦିଆଯାଇ ନାହିଁ। ତାହେଲେ Y1 ଦିଆହେଇଛି 12, Y2 ଦିଆହେଇଛି 15, ସାର୍ଟ ସଂଖ୍ୟା Z1 ଦିଆହେଇଛି 360 ବା 360, ଜେଡ୍ ଦିଆହେଇଛି 450 ବା 450। ତାହେଲେ ଏଠାରେ ସାର୍ଟ ସଂଖ୍ୟା ସ୍ଥିର ରହିଲେ, ସାର୍ଟ ସଂଖ୍ୟାକୁ ଆମେ ସ୍ଥିର ରଖିବା। ଯଦି ସାର୍ଟ ସଂଖ୍ୟାକୁ ସ୍ଥିର ରଖିବା, ତାହେଲେ ଦରଜ ସଂଖ୍ୟା ଓ ଦିନ ସଂଖ୍ୟା ମଧ୍ୟରେ କେଉଁ ଚଳନ ହେବ? ପ୍ରତିଲୋମୀ ଚଳନ ନିଶ୍ଚିତ ହେବ। ତାହେଲେ X proportional to 1 by Y, Z ସ୍ଥିର ରଖିବ। ତାହେଲେ X1 by X2 is equal to Y2 by Y1, ଯାହାକି ପ୍ରତିଲୋମୀ ଚଳନର ସୂତ୍ର। ତାହେଲେ ଦିନ ସଂଖ୍ୟା ସ୍ଥିର ରହିଲେ, ବର୍ତ୍ତମାନ ଦିନ ସଂଖ୍ୟାକୁ ସ୍ଥିର କରିଦିଅ। କଲା ପରେ ଲକ୍ଷ୍ୟ କର, 8 ଜଣ ଦରଜି 360, ସାର୍ଟ ତିଆରି କରନ୍ତି। ତାହେଲେ X2 ଯୋଉ ଦିଆଯାଇଛି, ଦରଜି ସଂଖ୍ୟା ଦିଆଯାଇ ନାହିଁ, ତାହେଲେ 450 କଣ ହବ? ଏଠି ସଳଖ ଚଳନ ହେବ। ସ୍ଥିର ରହିଲେ ଦରଜି ଓ ସାର୍ଟ ସଂଖ୍ୟା ମଧ୍ୟରେ ସଳଖ ଚଳନ ହେବ, ଯାହାକି ଏକ୍ସ ପ୍ରପୋର୍ସନାଲ ଟୁ ଜେଡ୍ ବା ୱାଇ ସ୍ଥିର ରହିବ। ସମୀକରଣ 1 ଆଉ 2କୁ ଆମେ ବର୍ତ୍ତମାନ କଣ କରିବା? ଯୌଥ ଚଳନ ସୂତ୍ରରେ ପକେଇଦେବା, ଯାହାକି ସମାଧାନ ହେଇପାରିବ। ତା ଲକ୍ଷ୍ୟ କର, ଏକ୍ସ, ୱାଇ ଓ ଜେଡ୍ ମଧ୍ୟରେ ଯୌଥ ଚଳନ ହୋଇଥିବାରୁ x1 by x2 is equal to y2 by y1 into z1 by z2। ତାହେଲେ x1 ଦିଆଯାଇଛି 8, x2 ଦିଆଯାଇ ନାହିଁ, is equal to y2 ଦିଆଯାଇଛି କେତେ? 15 ବାଇ y1 ଦିଆଯାଇଛି 12 ଇଣ୍ଟୁ 360 ବା 360 ବାଇ ହେଲା କେତେ? 450 ବା 450। ତା ବର୍ତ୍ତମାନ ଶୂନକୁ ଶୂନ କାଟିଦିଅ। 12ରେ 36କୁ କାଟିଦିଅ, 12 ତିରି 36, 3ରେ ବର୍ତ୍ତମାନ 15କୁ 45 କାଟିଦିଅ, 15 ତିରି 45, 3 3 ନହେଲେ କାଟିଗଲେ ରହିବ 1। ତାହେଲେ 8 by x2 is equal to 1, କାରଣ ଏକୁ ଗୁଣନ କରିଦେଲେ 1 ହେଇଯିବ, କିଏ ଆଉ ନାହାନ୍ତି। Implies x2 is equal to ଏଇଟା ହେଇଯିବ କ'ଣ? ଗୁଣନ ହେଇଯିବ, ଭାଗ ହେଇକି ଅଛି, 8 into 1 is equal to 8। ତାହେଲେ ଅତଏବ 15 ଦିନରେ 450ଟି ସାର୍ଟ ତିଆରି ପାଇଁ 8 ଜଣ ଦରଜି ଆବଶ୍ୟକ ବା 8 ଜଣ ଦରଜି 15 ଦିନ 450ଟି ସାର୍ଟ ତିଆରି କରିପାରିବେ। ତାପରେ ଦେଖ, 7 ନମ୍ବରଟି କଣ ଅଛି ପ୍ରଶ୍ନ? 7 ନମ୍ବର ପ୍ରଶ୍ନ ଅଛି, ଦୁଇଟି ପାଣି ପମ୍ପ 5 ଘଣ୍ଟାରେ ତିନିଟି କୁଣ୍ଡର ପାଣି ଟାଣି ପାରନ୍ତି ବା ନିଷ୍କାସନ କରିପାରନ୍ତି, ତେବେ ଚାରିଟି ପାଣି ପମ୍ପ କେତେ ଘଣ୍ଟାରେ ସେହି ଆକାରର 12ଟି କୁଣ୍ଡର ପାଣି ଟାଣି ପାରିବ? ମନେ ହେଲା କି? ଆଗେ ପ୍ରଶ୍ନଟିକୁ ଭଲ ଭାବରେ ପଢିବ, ବୁଝିବ, ତାପରେ ସାରଣଟି କରିବ। ପାଣି ପମ୍ପ ସଂଖ୍ୟା ହେଲା ଏକ୍ସ, ସମୟ ହେଲା ୱାଇ, ପାଣିର ପରିମାଣ ହେଲା ଜେଡ୍। ତାହେଲେ x1 is equal to 2, x2 is equal to 4 ଦିଆହେଇଛି, ସମୟ y1 is equal to 5 ଦିଆହେଇଛି, y2 ଦିଆଯାଇ ନାହିଁ, ପାଣିର ପରିମାଣ z1 is equal to କେତେ? 3 ଦିଆହେଇଛି, z2 is equal to କେତେ ଦିଆହେଇଛି? 12 ଦିଆହେଇଛି 12ଟି କୁଣ୍ଡରେ। ତାର ପରିମାଣ, ଏଠାରେ ପାଣିର ପରିମାଣ ସ୍ଥିର ରଖ। ପାଣିର ପରିମାଣକୁ ସ୍ଥିର ରଖିଲେ ପାଣି ପମ୍ପ ସଂଖ୍ୟା ଓ ସମୟ ମଧ୍ୟରେ ପ୍ରତିଲୋମୀ ଚଳନ ହେବ। ମନେ ହେଲା କି? ପ୍ରତିଲୋମୀ ଚଳନ ହେବ, ଯାହାକି x proportional to 1 by y is equal to z ସ୍ଥିର ରଖିବ। x1 by x2 is equal to y2 by y1, ପ୍ରଥମ ସମୀକରଣ। ପାଣି ପମ୍ପ ସଂଖ୍ୟା ଆଦି କଣ ହଉଛି? 2 ଅଛି। ଏଠି ସମୟ ଲାଗିବ କେତେ? 5 ଘଣ୍ଟା ଦିଆଯାଇଛି। ତାହେଲେ ଏଠି ଚାରିଟି ପାଣି ପମ୍ପ ଯଦି ହବ, ତାହେଲେ କଣ ଲାଗିବ? ଯଦି ସମାନ ଆଗକୁ ତାହେଲେ ସମୟ କମ ଲାଗିବ। ତେଣୁକରି ପ୍ରତିଲୋମୀ ଚଳନ। ସମୟ ସ୍ଥିର ରହିଲେ ପମ୍ପ ସଂଖ୍ୟା ଓ ପାଣିର ପରିମାଣ ମଧ୍ୟରେ ସଳଖ ଚଳନ ହେବ, ଯାହାକି x proportional to z, y ସ୍ଥିର। ତାହେଲେ ଏକ୍ସ ହେଲା x1 by x2 is equal to z1 by z2। ସଳଖ ଚଳନ ପୂର୍ବରୁ ପଢିକି ଆସିଛନ୍ତି ପିଲାମାନେ। ସୂତ୍ର ଗୁଡ଼ିକ ମନେ ରଖିଥିବ। ସୂତ୍ର ଗୁଡ଼ିକ ମନେ ରଖିଲେ ଗଣିତ ସହଜିଆ ହେବ। ତାହେଲେ ଏଠାରେ ଏକ୍ସ, ୱାଇ ଓ ଜେଡ୍ ମଧ୍ୟରେ ଯୌଥ ଚଳନ ହେଉଥିବାରୁ x1 by x2 is equal to y2 by y1 into z1 by z2, ଯାହାକି କଣ? ଯୌଥ ଚଳନର ସୂତ୍ର। ତାହେଲେ x1 ହେଲା କେତେ? 2, x2 ହେଲା 4 is equal to y2 ଦିଆଯାଇ ନାହିଁ, y1 ହେଲା କେତେ? 5 ଇଣ୍ଟୁ z1 ହେଲା 3, z2 କେତେ ଦିଆହେଇଛି? 12। ତା ବର୍ତ୍ତମାନ କାଟିଦିଅ, 3 ଚଉ 12 ରହିଲା। ବର୍ତ୍ତମାନ implies 2 by 4 is equal to y2 by 20। ତାହେଲେ 5 20 ନୁହେଁ କି? ତାହେଲେ 4 y2 is equal to 40। କିପରି ବଜ୍ର ଗୁଣ କରିଦିଅ। 4 y2 is equal to 20 ଦୁଲେ 40। ତାହେଲେ y2 is equal to 40 by 4, କାରଣ ଏଠି ଗୁଣନ ହେଇକି ଥିଲା, ଏଟା ଆସିକି ହରଣ ହେଇଗଲା ଡାହାଣ ପଟି ଆସିଲେ। ତାହେଲେ 4ରେ 40 କାଟିଦେଲେ କେତେ ରହିବ? 10। ତାହେଲେ ଅତଏବ ଚାରିଟି ପାଣି ପମ୍ପ 10 ଘଣ୍ଟାରେ ସେହି ଆକାରର 12ଟି କୁଣ୍ଡର ପାଣି ଟାଙ୍କି ପାଣି ଟାଣି ପାରିବ। ମନେ ହେଲା କି ପିଲାମାନେ? 8 ନମ୍ବର ପ୍ରଶ୍ନଟି ଦେଖ। ଗୋଟିଏ କାର୍ଯ୍ୟକୁ 25 ଜଣ ଲୋକ ଦୈନିକ 6 ଘଣ୍ଟା ପରିଶ୍ରମ କରି 18 ଦିନରେ ଶେଷ କରନ୍ତି। ସେହି କାର୍ଯ୍ୟଟିକୁ 20 ଜଣ ଲୋକ ଦୈନିକ 5 ଘଣ୍ଟା ପରିଶ୍ରମ କରି କେତେ ଦିନରେ ଶେଷ କରିବେ? ପିଲାମାନେ, ଏଇ ନମ୍ବରଟିକୁ ମୁଁ କରିନାହିଁ, ତୁମେମାନେ ନିଜେ କରିବ। ପ୍ରତିଲୋମୀ ଚଳନ ହେବ ଆଉ ସଳଖ ଚଳନ ହେବ। ପ୍ରତିଲୋମୀ ଚଳନ ଆଉ ସଳଖ ଚଳନ ଦୁଇଟି ଯେଉଁ ସମୀକରଣ 1 2 ବାହାରିବ, ତାକୁ ପୂର୍ବ ନମ୍ବର ପରି ତାକୁ ନିଜେ କରିବ। ଯଦି ନ କରିପାର, ତାହେଲେ କମେଣ୍ଟରେ ମୋତେ ଜଣାଇଲେ ମୁଁ ତାକୁ ପରବର୍ତ୍ତୀ ଭିଡ଼ିଓରେ ତାକୁ କରିଦେବି। ମନ ଦେଇ ପାଠ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ଗୁରୁ ଗୁରୁଜନଙ୍କ କଥା ମାନିବ। ଖାଲି ଗଣିତ ଦେଖିଲେ ହବନି, ଅନ୍ୟ ସବଜେକ୍ଟକୁ ଦେଖି ସମୟ ବାହାର କରି ପଢ଼ିବ। ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.